ନୀତିନ ନବୀନଙ୍କ ନୂଆ ଟିମ୍ରେ ସବୁ ବର୍ଗ ଓ ଅଞ୍ଚଳକୁ ମିଳିଲା ପ୍ରତିନିଧିତ୍ୱ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସ୍ମୃତି ଇରାନୀଙ୍କ ସହ 12 ମହିଳା ସାମିଲ। ନୂଆ ପଦାଧିକାରୀଙ୍କୁ ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ରାଷ୍ଟ୍ରୀୟ ସଭାପତି କହିଲେ, ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶିଖର ଛୁଇଁବ ପ୍ରଗତି। ଅଗଷ୍ଟ 22ରେ ନୂଆ ପଦାଧିକାରୀଙ୍କର ହେବ ବୈଠକ। ଆତଙ୍କୀ ନେଟୱାର୍କ ଉପରେ ଭାରତୀୟ ସୁରକ୍ଷା ବାହିନୀ କରିଛି ବଡ଼ ପ୍ରହାର। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସମର୍ଥିତ ଶାହଜାଦ ଭଟ୍ଟି ନେଟୱାର୍କ ସମ୍ପୂର୍ଣ୍ଣ ଧ୍ୱଂସ। 14ଟି ରାଜ୍ୟରୁ 200ରୁ ଅଧିକ ଆତଙ୍କୀ ଅପରେଟିଭ ଗିରଫ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଦେଶର ସୁରକ୍ଷା ସହ ଖେଳିବାକୁ ଚେଷ୍ଟା କରୁଥିବା ଶକ୍ତିଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି। ବିହାର ଅଶୋକ ଧାମ ମନ୍ଦିରରେ ଦଳାଚକଟା, 7 ଶ୍ରଦ୍ଧାଳୁ ମୃତ, 12 ଆହତ। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବିଦ୍ୟୁତ ତାର ପଡ଼ିବାର ଗୁଜବ ପରେ ଦୌଡ଼ିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଅଭାବନୀୟ ପରିସ୍ଥିତି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ବିପଦ ବଢ଼ାଉଛି ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା। ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଥିଲା 23 ଜିଲ୍ଲା, 13 ଲକ୍ଷରୁ ଅଧିକ ଲୋକେ। ଏବେ ଦ୍ୱିତୀୟ ବନ୍ୟାରେ 5 ଲକ୍ଷରୁ ଅଧିକ ଜଳବନ୍ଦୀ। ସରକାରୀ ଭାବେ 2 ବନ୍ୟା, କିନ୍ତୁ ଯାଜପୁରରେ 3 ଓ ଭଦ୍ରକରେ 4 ଥର ଆସିଲାଣି ବନ୍ୟା। ମାତ୍ରାଧିକ ବର୍ଷା ଓ ନଦୀ ଜଳ ପରିଚାଳନାକୁ ଦାୟୀ କଲେ ବିଶେଷଜ୍ଞ। ଚର୍ଚ୍ଚାରେ ଆମେରିକୀୟ ଫିଲ୍ମ ନିର୍ମାତାଙ୍କ ଓଡ଼ିଶା ଅନୁଭୂତି। ଓଡ଼ିଆ ଖାଦ୍ୟ ଖାଇ କାହିଁକି ହେଲା ପ୍ରବଳ ବାନ୍ତି? ଡାକ୍ତରଖାନାର ଜିରୋ ବିଲ୍ ଦେଖି ଆଶ୍ଚର୍ଯ୍ୟଚକିତ। କହିଲେ, ଆମେରିକାରେ ଚିକିତ୍ସା ଖର୍ଚ୍ଚ ଜାତୀୟ ମୁଦ୍ରାରେ 1 ଲକ୍ଷରୁ ହୋଇଥାନ୍ତା ଅଧିକ। ଗାଲରେ ଚାଲିଥିବା ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତର 178 ରନ୍ର ଅଗ୍ରଣୀ। ଶ୍ରୀଲଙ୍କା ଟିମ୍ 284 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ମାନବ ସୁଥାରଙ୍କୁ 4ଟି ୱିକେଟ୍, ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍। ସବୁଠୁ କମ୍ ବୟସ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ଲକ୍ଷ୍ମଣଙ୍କ ମେୟାପନ। ମାତ୍ର 16 ବର୍ଷ ବୟସରେ ହାସଲ କଲେ ଗିନିଜ୍ ୱାର୍ଲଡ ରେକର୍ଡ। ଦୁବାଇରେ ଏବେ ସିନିୟର ରିସର୍ଚ୍ଚ ଆନାଲିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି ମେୟାପନ୍ସ।